ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ନୂଆ ବର୍ଷ 2023। ଏଇ ନୂଆ ବର୍ଷରେ କରନ୍ତୁ ଲେମ୍ବୁ ଦ୍ୱାରା ଏହି ଉପାୟ, ବଡ଼ରୁ ବଡ଼ ସମସ୍ୟା ହୋଇଯିବ ଦୂର, ବର୍ଷ ସାରା ମିଳିବ ଶାନ୍ତି ଆଉ ସଫଳତା, ସମସ୍ତ ସମସ୍ୟାର ହେବ ସମାଧାନ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି ଏବଂ ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ତାବିଜର ଆବଶ୍ୟକ ଥାଏ, ଯେମିତିକି ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ବେପାର ବୃଦ୍ଧି, ନଜର ଦୋଷ, ଏସବୁ ବାବଦରେ ତାବିଜ, ଏବଂ ତା ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦାଙ୍ଗ ପ୍ରତିଷ୍ଠା, ଗୃହ କିଳଣ, ଗ୍ରହ ଶୁଦ୍ଧି, ଗୃହ ଶୁଦ୍ଧି, ହୋମଯଜ୍ଞ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି ତାହେଲେ
ଓಂ ନମଃ ଭଗବତୀ ମା ଯୋଗମାୟାयै ନମଃ। ଓಂ ବୟଃ
ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ।
ପୟୋଷଧି ଅନ୍ତରୀକ୍ଷೋ ପୟସାः ପୟସ୍ପତିः ପ୍ରଜାः ମହ୍ୟं
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ପ୍ରୟସ୍ୱ ବାଜିନଃ ମୁଖକରାः ସୁନଭୀନौ ପ୍ରଣୟାନ୍ତେ ସ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ ଉପରକୁ।
ଓಂ ତେଜୋସି ମୃତମସି ମୃତମସି
ନୂଆ ବର୍ଷ 2023, ନୂଆ ବର୍ଷରେ ଲେମ୍ବୁ ଦ୍ୱାରା କରନ୍ତୁ ଏହି ଉପାୟ, ବଡ଼ରୁ ବଡ଼ ସମସ୍ୟା ହୋଇଯିବ ଦୂର, ବର୍ଷ ସାରା ମିଳିବ ଶାନ୍ତି ଆଉ ସଫଳତା, ସମସ୍ତ ସମସ୍ୟାର ହେବ ସମାଧାନ। କିନ୍ତୁ ଫ୍ରେଣ୍ଡସ୍, କୌଣସି ବି ଉପାୟ କରିବା ପୂର୍ବରୁ ଗୋଟିଏ ଥର ଆମ ସହିତ ସମ୍ପର୍କ କରନ୍ତୁ ସେଇ ନମ୍ବରରେ। ଆଜ୍ଞା ହଁ, ନୂଆ ବର୍ଷକୁ ସୁଖୀ, ବର୍ଷଟି ସାରା ଶାନ୍ତିରେ ରହିବା ପାଇଁ ଲୋକେ ବିଭିନ୍ନ ପ୍ରକାର ଉପାୟ କରିଥାନ୍ତି। ତେଣୁ ଆଜି ଯେଉଁ ଉପାୟ ବିଷୟରେ ମୁଁ କହିବି, ଏହା କୁଣ୍ଡଳୀର ଗ୍ରହ ନକ୍ଷତ୍ରକୁ ଠିକ୍ କରିବାରେ ବହୁ ଆଶ୍ଚର୍ଯ୍ୟପ୍ରଦ। ଏହି ଲେମ୍ବୁର ଉପାୟ ବହୁ ଆଶ୍ଚର୍ଯ୍ୟ ପ୍ରକାର କାମ କରିଥାଏ। ଲେମ୍ବୁ କେବଳ ଶରୀର ପାଇଁ ଫାଇଦା ନୁହେଁ, ଏହା ସହିତ ଜ୍ୟୋତିଷ ତାନ୍ତ୍ରିକ ଉପାୟ ପାଇଁ ମଧ୍ୟ ବହୁତ ସଫଳପ୍ରାପ୍ତ କମାଲର କାମ କରିଥାଏ। ପୂଜା ପାଠ ଏବଂ ନଜର ଦୋଷ କାଟିବା ପାଇଁ ଲେମ୍ବୁର ବିଶେଷ ମହତ୍ଵ ଜ୍ୟୋତିଷ ଏବଂ ତନ୍ତ୍ରରେ ବହୁତ ଚମତ୍କାରୀ ଉପାୟ କୁହାଯାଇଛି। ଏହି ଉପାୟ ଜୀବନରେ ବଡ଼ରୁ ବଡ଼ ସମସ୍ୟାକୁ ଦୂର କରିଦେଇଥାଏ। ତେବେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ନୂଆ ବର୍ଷକୁ ସୁଖ ଶାନ୍ତି ସମୃଦ୍ଧି କରିବା ପାଇଁ କେମିତି ଆମେ ଲେମ୍ବୁର ପ୍ରୟୋଗ କରିବା। ଯଦି ଆପଣଙ୍କୁ କଠିନ ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କୁ କାମରେ ସଫଳତା ମିଳୁନାହିଁ, ତେବେ ନୂଆ ବର୍ଷର ଆରମ୍ଭରେ ଏହି ଉପାୟ କରନ୍ତୁ।
ସ୍ୱ ଔଷଧା ହସ୍ତେ ପୂଜାୟ ପୁଷ୍ପାଞ୍ଜଳି ଗୃହୀତ୍ୱା। ଓಂ ସ୍ୱର୍ଣ୍ଣାଭସାୟତୌ ସକଳଜନଜौ
ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ଏହାକୁ ହନୁମାନ ମନ୍ଦିରକୁ ନେଇକରି ଯାଆନ୍ତୁ।
ଦହନ୍ତୌ
ଭଗବାନ ହନୁମାନଙ୍କୁ ଚଢ଼ାନ୍ତୁ।
ସୁଧୟା ଦୀପନ୍ତୟତୁ ବହ୍ନିଦୀପେ ପ୍ରକାଶं ତୌ ଶାନ୍ତୌ ମହାନ୍ତୌ ତବ ଚରଣଗତୌ
ଏହାପରେ ହନୁମାନ ଚାଳିଶା ପାଠ କରନ୍ତୁ। ମାନ୍ୟତା ଅଛି କି ଏହି ଉପାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଥାଏ। ଯଦି କାହାକୁ ଖରାପ ନଜର ଲାଗିଛି, ତେବେ ଶିରଠାରୁ ପାଦ ପର୍ଯ୍ୟନ୍ତ ଲେମ୍ବୁ ଦ୍ୱାରା 7 ଥର ଉତାରି ନିଅନ୍ତୁ।
ବିଭ୍ରାନ୍ତୌ ସ୍ମରନ୍ତୌ ଶରଣଗତୌ
ଏହାପରେ ଏହାର 4 ଟୁକୁଡ଼ା କରିଦିଅନ୍ତୁ। ଏବେ ଏହି ଲେମ୍ବୁକୁ କୌଣସି ସୁନସାନ ଜାଗାରେ ଫିଙ୍ଗି ଦିଅନ୍ତୁ।
ମାତ୍ରେ ଅଖଣ୍ଡ ଦୀପାଗ୍ନି ତବ ଭକ୍ତି ସମର୍ପୟାମି।
ଧ୍ୟାନ ରଖନ୍ତୁ କି ଟୁକୁଡ଼ାକୁ ଫିଙ୍ଗିବା ପରେ ପଛକୁ ବୁଲିକରି କେବେ ଦେଖିବେ ନାହିଁ।
ପ୍ରାର୍ଥନା
ଏମିତି କରିବା ଦ୍ୱାରା ନଜର ଦୋଷ ଦୂର ହୋଇଥାଏ।
ସ୍ୱ କର୍ମସାକୀୟ
ବିଜନେସକୁ ବଢ଼ାଇବା ପାଇଁ ରବିବାର ଦିନ 5ଟି ଲେମ୍ବୁକୁ କାଟି ନିଜ କାର୍ଯ୍ୟସ୍ଥାନ ଉପରେ ରଖିଦିଅନ୍ତୁ। ଏହା ସାଥିରେ ଅଳ୍ପ ଗୋଲମରିଚ ଏବଂ ଗୋଟିଏ ମୁଠା ଧଳା ସୋରିଷ ବା ହଳଦିଆ ସୋରିଷ ରଖିଦିଅନ୍ତୁ। ତା ପରଦିନ ସକାଳୁ ଏହି ସମସ୍ତ ଜିନିଷ ଉଠାଇ କୌଣସି ସୁନସାନ ଜାଗାରେ ରଖିଦେଇ ଚାଲି ଆସନ୍ତୁ। ଦେଖିବେ ନିଶ୍ଚିତ ବିଜନେସ୍ ଆପଣଙ୍କର ବଢିଯିବ। ଏକ ଲେମ୍ବୁକୁ ନେଇକରି କୌଣସି ଚାରିଛକିଆ ଜାଗାକୁ ଯାଆନ୍ତୁ। ତାପରେ 7 ଥର ନିଜ ଉପରେ ଉତାରି ଦିଅନ୍ତୁ। ତାପରେ 2 ଭାଗରେ କାଟି ଦିଅନ୍ତୁ। ଗୋଟିଏ ଭାଗ ପଛକୁ ଫିଙ୍ଗି ଦିଅନ୍ତୁ, ଅନ୍ୟଟି ଆଗକୁ ଫିଙ୍ଗି ଦିଅନ୍ତୁ।
ତାପରେ ଆପଣ ନିଜ କାର୍ଯ୍ୟରେ ଚାଲିଯାଆନ୍ତୁ। ଦେଖିବେ ନିଶ୍ଚିତ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ହେବାକୁ ଯାଉଥିବା କାମ ବିଗିଡ଼ି ଯାଉଛି, ତେବେ ଆପଣ ଏକ ଲେମ୍ବୁ ଆଣନ୍ତୁ। ତାହାକୁ ଆପଣ ନିଜ ଶିର ଉପରେ 7 ଥର ବୁଲାଇ 2 ଟୁକୁଡ଼ା କରି କାଟି ଦିଅନ୍ତୁ। ବାମ ହାତର ଟୁକୁଡ଼ା ଡାହାଣ ପଟକୁ ଫିଙ୍ଗି ଦିଅନ୍ତୁ ଏବଂ ଡାହାଣ ହାତର ଟୁକୁଡ଼ା ବାମ ପଟକୁ ଫିଙ୍ଗି ଦିଅନ୍ତୁ। ଆପଣଙ୍କର ବିଗିଡ଼ି ଯାଉଥିବା କାମ ନିଶ୍ଚିତ ଠିକ ହେଇଯିବ। ଯଦି ଆପଣ ଚାକିରି ପାଇବା ପାଇଁ କଠିନ ପରିଶ୍ରମ କରୁଛନ୍ତି କିନ୍ତୁ ସଫଳତା ମିଳୁନାହିଁ, ଗୋଟିଏ ଲେମ୍ବୁ ନିଅନ୍ତୁ। ରାତିର 12ଟା ପରେ କୌଣସି ଚାରିଛକିଆ ଜାଗାକୁ ଯାଆନ୍ତୁ, ତାହାକୁ 4 ଖଣ୍ଡ କରିଦିଅନ୍ତୁ। 4 ଖଣ୍ଡକୁ 4 ଦିଗକୁ ଦୂରକୁ ଫିଙ୍ଗି ଦିଅନ୍ତୁ। ଦେଖିବେ ଚାକିରି କ୍ଷେତ୍ରରେ ନିଶ୍ଚିତ ସଫଳତା ପାଇବେ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ନୂଆ ବର୍ଷ 2023ରେ କରନ୍ତୁ ଲେମ୍ବୁ ଦ୍ୱାରା ଏହି ଉପାୟ, ବଡ଼ରୁ ବଡ଼ ସମସ୍ୟା ହୋଇଯିବ ଦୂର। ବର୍ଷ ସାରା ମିଳିବ ଶାନ୍ତି, ସଫଳତା, ସମସ୍ତ ସମସ୍ୟାର ହେବ ସମାଧାନ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।